ଘେଁସ ବିଜୁ ଏକ୍ସପ୍ରେସ ରୋଡ଼ରେ କେଳେଙ୍କାରୀ। ବରଗଡ଼ ଜିଲ୍ଲା ସୋହେଲାଠାରୁ ଆରମ୍ଭ ହୋଇ ନୂଆପଡ଼ା ପର୍ଯ୍ୟନ୍ତ ଅତିକ୍ରମ କରିଥିବା ବିଜୁ ଏକ୍ସପ୍ରେସ we ନିର୍ମାଣ ସକାଶେ ଘେଁସ ଅଞ୍ଚଳ ମୌଜା ପାଇଁ ବିକ୍ରି କରିଥିବା ବିଭିନ୍ନ କିସମର ଜମିର କ୍ଷତିପୂରଣ ବର୍ଦ୍ଧିତ ମୂଲ୍ୟ ପାଇବାରୁ କିଛି ଚାଷୀ ବଞ୍ଚିତ ଅଛନ୍ତି। ଚାଷୀଙ୍କ ନ୍ୟାୟ ଦାବିକୁ ଅବହେଳା କରାଯାଇଥିବା ଅଭିଯୋଗ ହୋଇଛି। ବିଜୁ ଏକ୍ସପ୍ରେସ we ନିର୍ମାଣ ପାଇଁ ଚାଷୀମାନେ ନିଜ ରୟତି ଜମି ବିଭାଗକୁ ବିକ୍ରି କରିଛନ୍ତି। ଉକ୍ତ ଜମିର ନିର୍ଦ୍ଧାରିତ ମୂଲ୍ୟକୁ ପରବର୍ତ୍ତୀ ବର୍ଦ୍ଧିତ ମୂଲ୍ୟ ଡିସିଏସି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିଲା। ସରକାରଙ୍କ ପ୍ରତିଶ୍ରୁତିକୁ ବିଶ୍ୱାସ କରି ଘେଁସ ମୌଜାର ବହୁ ଚାଷୀ ପ୍ରଥମ ବୈଠକରେ ନିର୍ଦ୍ଧାରିତ ମୂଲ୍ୟ ଅନୁସାରେ ବିଭାଗକୁ ବିକ୍ରି କରିଥିଲେ। କିନ୍ତୁ ଜମିର ମୂଲ୍ୟ ନିର୍ଦ୍ଧାରଣରେ ଅନିୟମିତତା ହୋଇଛି ଏବଂ ସେମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ଦିଆଯାଇ ନାହିଁ ବୋଲି ଚାଷୀମାନେ ଜାଣିବା ପରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ। ଫଳରେ ପରବର୍ତ୍ତୀ ବୈଠକରେ ଜମିର ବର୍ଦ୍ଧିତ ମୂଲ୍ୟ ଅନୁମୋଦନ ହୋଇଥିଲା। ପ୍ରଥମ ସଭାରେ ନିଷ୍ପତ୍ତି ହୋଇଥିବା ମାଲ ଜମିର ମୂଲ୍ୟ ଏକତ୍ର ଦେଇ 5,74,452 ଟଙ୍କା ରହିଥିବା ବେଳେ ତାହାର ପ୍ରକୃତ ମୂଲ୍ୟ 10,57,118 ଟଙ୍କା। ଆଠ ଜମିର ମୂଲ୍ୟ 3,30,955 ଟଙ୍କା ରହିଥିବା ବେଳେ ଏହାର ପ୍ରକୃତ ମୂଲ୍ୟ 14,63,464 ଟଙ୍କା ଏବଂ ଘର ବାଡ଼ିର ମୂଲ୍ୟ 5,62,200 ରହିଥିବା ବେଳେ ଏହାର ପ୍ରକୃତ ମୂଲ୍ୟ 40,90,000 ଟଙ୍କା ଅଟେ। ଫଳରେ ସର୍ତ୍ତ ଅନୁଯାୟୀ ଜମି ବିକ୍ରି କରିଥିବା ପ୍ରଜାମାନେ ତାଙ୍କର ପରିବର୍ତ୍ତିତ କ୍ଷତିପୂରଣ ଟଙ୍କା ପାଇବା ପାଇଁ ବାରମ୍ବାର ବିଭାଗୀୟକୁ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଅବଶ୍ୟ ଘରବାଡ଼ି କିସମର ସବୁ ଚାଷୀଙ୍କୁ ଏବଂ ମାସା ଓ ଆଶା କିସମ ଥିବା ଜଣେ ଲେଖାଏଁ ଚାଷୀଙ୍କୁ ସଂଶୋଧିତ ହାରରେ ଟଙ୍କା ମିଳିସାରିଛି। ମାତ୍ର ଅବଶିଷ୍ଟ ବହୁ ଚାଷୀମାନେ ହଇରାଣ ହେଉଛନ୍ତି। ସନ୍ତୋଷ ଟିକରା, ବେଦବ୍ୟାସ ସାହୁ, ସୁନ୍ଦରମଣି ସାହୁ, ଜୀବର୍ଦ୍ଧନ ସାହୁ, ରମନ ପଟେଲ, ବିନୋଦ ବିହାରୀ ସାହୁ, ତରଣୀ ସେନ ସାହୁ, ଉପେନ୍ଦ୍ର ସାହୁ, ଅନ୍ନପୂର୍ଣ୍ଣା ସାହୁ, ଜନକ ପଟେଲ, ବୃଷ ପଟେଲ।
ମୋ ନାଁ ଶ୍ରୀ ଆର୍ତ୍ତତ୍ରାଣ ବାଗ। ମୋର୍ ଘର ହଉଛେ ଘେଁସ। ମୁଇଁ ହଉଛେ ଆଦିବାସୀ ସମ୍ପ୍ରଦାୟର ପ୍ରଜା। ଯେତେବେଲେ ବିଜୁ ଏକ୍ସପ୍ରେସ ରୋଡ଼ ଗଲା, ମୋର୍ ବାପା 29 ଡିସମିଲ୍ ଦେଇଥିଲେ। ସେଟା କମ୍ ରେଟ୍ରେ ଦିଆହେଇଛେ ଆର୍ ବର୍ଦ୍ଧିତ ହାରରେ ଆମେ ଦେମୁ ବୋଲି କହିଥିଲେ, ସେଠି ଲେଖା ହେଇଛେ। ଆର୍ ମୋର୍ ଭଳିଆ ଏନ୍ତା 30ଟା ପ୍ରଜା ପଇସା କିଏ ନି ପାଇବାର୍। ଆର୍ ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିକେ ବରଗଡ଼ ଯାଇଥିଲୁ। ତାରପରେ କଲେକ୍ଟର ସାହେବ ନ ଆପ୍ଲିକେସନ୍ ଦେଇକିରି ଆମେ ଷ୍ଟେଟମେଣ୍ଟ ଆଣିଛୁ ଯେ ଆମର ବର୍ଦ୍ଧିତ ହାର ହେଇଛେ, ହେଇକିରି ବି ଆମେ ଆଜ ଦିନ ତକ ନି ପାଇବାର୍। ଆମର ସୁଶାନ୍ତ ସିଂ ଯେନ୍ ଅଛନ୍ ଆମର ଏମଏଲଏ, ସେ ବି ଲେଖିକିରି ଦେଲେ, ସେ ଆପ୍ଲିକେସନ୍କେ ବି ଲୁକେ ନେଇଛନ୍। ଆଉର୍ ତାରପରେ ଆମେ ଚିଫ୍ ଇଞ୍ଜିନିୟର ନିକେ ଭୁବନେଶ୍ୱର ଗଲୁ 30ଟା ପ୍ରଜା ମିଶିକିରି। ବୋଇଲେ ସେନ ସେ ଇଞ୍ଜିନିୟର ସାର୍ ଖରାପ ବ୍ୟବହାର ଦେଲେ, ତ ସେନୁ ଆମେ ପଳେଇ ଆସିଲୁ। ଫେର୍ ସେକେଣ୍ଡ ଟାଇମ୍ ଗଲୁ 10 ଜଣ, ଫେର୍ ଆମକୁ ଫ୍ଲକ୍ କଲେ। ଆମର ମାସା କିସମର ଯେନ୍ ବର୍ଦ୍ଧିତ ହାରଟା ଆମେ ପାଇବାର କଥା, ଆର୍ ଆଶା ଘରବାଡ଼ି ବାଲେ ତ ପାଇସାରିଛନ୍, ମାସା ଆର୍ ଆଶା ଆମେ ପାଇବାର କଥା। ସେଟା ଆମକୁ ଯେତେବେଳେ ଖରାପ ବ୍ୟବହାର ଦେଇଛନ୍, ଆମେ ସେ କଜ ନେଇକିରି ଆମେ ଏଇଟା ରାସ୍ତା ରୋକ କରମୁ ଆସନ୍ତା 17 ତାରିଖ। ଆର୍ ଇଥି ଇଆଡ଼େ ସିଆଡ଼େ ନେନ ସବୁକୁ ଆପ୍ଲିକେସନ୍ ଦେଇ ସାରିଛୁ।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।